Of historical ground of this Daringbadi, which has been witnessing a large gathering for last years and years. But this time, I have never seen such a huge gathering. ଏତେ ମାତ୍ରାରେ ଦର୍ଶକ ଉପସ୍ଥିତ ରହିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜ୍ଞା ଗୋଟେ ଶୁଭ ସୂଚନା। କେବଳ ଦାରିଙ୍ଗବାଡି ବାସୀ ନୁହନ୍ତି, I have seen today, ସକାଳେ ଆମେ ଶୁଣିଛୁ ଯେ ଅନେକ ବାହାରୁ ବି ଦର୍ଶକ ଆସନ୍ତି ଆଜ୍ଞା ଶୁଣିବା ପାଇଁ, ଦେଖିବା ପାଇଁ କାର୍ଯ୍ୟକ୍ରମକୁ। ଆଉ ଆଜି ଯିଏ ଆଜ୍ଞା ଆପଣଙ୍କ ମଞ୍ଚକୁ ଆସିବେ, ଆପଣଙ୍କୁ ନଚେଇବେ, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, ପିଲାଠୁ ଆରମ୍ଭ କରିକି ବୁଢା ପର୍ଯ୍ୟନ୍ତ, ଆଉ ଆମ ଭାଉଜଙ୍କଠୁ ଆରମ୍ଭ କରି ଭାଇ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତ ନିହାତି ତାଙ୍କୁ ତ ସ୍ୱାଗତ କରିବା, କିନ୍ତୁ ତା ପୂର୍ବରୁ we definitely are super excited to see and to witness the texture, the blend of culture. ଅନେକ ସ୍ଥାନରୁ ଆଜ୍ଞା କଳାକାରମାନେ ଆଜି ଏଇଠି ଆପଣଙ୍କୁ ଏଇ ରଙ୍ଗୀନ ଆଲୁଅ ତଳେ ସୁନ୍ଦର ସନ୍ଧ୍ୟାଟି ଭେଟି ଦେବେ। ଅନୁରୋଧ କରିବା ପାଇଁ ଚାହିଁବୁ, ଟିକେ ତାଳି ଆଉଥରେ ଆସିବ ଆଜ୍ଞା, ଟିକେ ତାଳି ମାଗିବା ପାଇଁ ଚାହିଁବୁ, କାରଣ ଏତେ ସମୟ ଧରିକି ସେମାନେ ମେକଅପ୍ ନେଇକି ଆଜ୍ଞା ଛିଡା ହେଇଛନ୍ତି। ଆପଣ ଟିକେ ଜୋରଦାର ତାଳି ଦେବେ। ଆଉ ମା ମାନେ ଯୋଉମାନେ ବି ଉପସ୍ଥିତ ଅଛନ୍ତି, ଟିକେ ହୁଳହୁଳି ଆସିବ ନା, ଆହୁରି ସୁନ୍ଦର ହେଇଯିବ।
ଆଚ୍ଛା, ମୁଁ ଶୁଣିବାକୁ ପାଇଲି କି ଏଠି buy one get one free ମିଳୁଛି।
Thank you.
ତାଳି ମାରିଲେ ହୁଳହୁଳି ମୁଁ ଶୁଣୁଛି, ଆଉ ହୁଳହୁଳି ମାଗିଲେ ସିଟି ମଧ୍ୟ ଶୁଭାଯାଏ। ଏଇଟା ସତ କି ଆଜ୍ଞା?
Daringbadi, let's make it a proof. ଗୋଟେ ଜୋରଦାର ତାଳି ଆଉ ହୁଳହୁଳି ଆସିବା ଦରକାର।
ଟିକେ ତାଳି, ହୁଳହୁଳି, ସିଟି ଟିକେ ପ୍ରକମ୍ପିତ ହବା ଦରକାର ଦାରିଙ୍ଗବାଡି ଶୀତ ମହୋତ୍ସବ 2025।
ଭାଇମାନଙ୍କୁ ଅନୁରୋଧ କରିବୁ। क्या बात है! Thank you, thank you. And this is the क्या बात है, तुम्हारे अंदर तो ज्यादा एनर्जी है। ଅନୁରୋଧ କରିବା ପାଇଁ ଚାହିଁବା, let's take it like ଗୋଟେ ସର୍ଟ ଆମର ଷ୍ଟେଜ ତ ରେଡି ହେବାର ଅଛି।
ଆରେ ଏଠି ଏଠି। ୟେସ୍, ବିଲକୁଲ
ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯୋଉମାନେ ଆଜ୍ଞା ଦାରିଙ୍ଗବାଡ଼ିକୁ ଟିକେ ଭଲ ପାଆନ୍ତି, we all are super excited. ଆମେ ଆଜି ତ ପୁରା ଏକ୍ସାଇଟେଡ୍ ଅଛୁ, because ଆଜି ଯିଏ ଆସୁଛନ୍ତି ଶୈଲେନ୍ଦ୍ରକୁ ଆପଣମାନେ ସମସ୍ତେ ଜାଣନ୍ତି ଆଜ୍ଞା, କେତେବେଳେ ଛାତି ତଳେ ଖଞ୍ଜଣି ବଜାନ୍ତି ଆଉ କେତେବେଳେ 10 ଫେଲ ହେଇଯାଆନ୍ତି। ଆଜି କିନ୍ତୁ ସମସ୍ତଙ୍କୁ ପାସ୍ କରିବେ।
ବିଲକୁଲ।
ଯୋଉମାନେ ବି ଅଛନ୍ତି, ଟିକେ ହାତ ଖୋଲନ୍ତୁ ଆଜ୍ଞା। ପକେଟ ଭିତରେ କେତେ ସମୟ ରଖିକି ରହିବେ? ଟିକେ ହାତ ଖୋଲନ୍ତୁ। ଯୋଉପଟେ ଭାଇମାନେ ଅଛନ୍ତି
ପକେଟରୁ ହାତ ଖୋଲିଲେ ତ ଧନ ଆସିବ ହାତକୁ। କୋଉମାନେ ଚାହୁଁଛନ୍ତି କି ଆପଣଙ୍କ ଘରେ ଢେର ସାରା ପଇସା ଆସୁ, ଆଶୀର୍ବାଦ ଦିଆଯିବ।
ଟିକେ ଆଜ୍ଞା, ଆମ ମା ମାନେ ଅଛନ୍ତି। Thank you, thank you, madam. ଟିକେ ଆଉଥରେ କରିବା ପାଇଁ ଚାହିଁବି।
ଯିବା।
Let's do it, right?
Yes.
Chalo, thank you so much. ଅନୁରୋଧ କରିବା, let's count.
Odissi.
ଆଜ୍ଞା, ତ ନିଶ୍ଚିତ ଭାବରେ ଲିସା, ଯେତେବେଳେ ଆମେ ଓଡ଼ିଶାର କଥା କହୁ, ଓଡ଼ିଶାର କଥାକୁ ଆମେ କେମିତି ଭୁଲି ପାରିବା?
ବିଲକୁଲ।
ତ ଆସନ୍ତୁ ସ୍ୱାଗତ କରିବା ଆଜ୍ଞା। କିନ୍ତୁ ତା ପୂର୍ବରୁ ଆଉ ଥରେ ଆମ କଳାକାରଙ୍କ ପାଇଁ, ଏଇ ମାଟି ପାଇଁ, ମଞ୍ଚ ପାଇଁ, ଆମ ଓଡ଼ିଶାର ଏକମାତ୍ର ସହର ଯୋଉଠି ଆଜ୍ଞା ବରଫ ଦେଖିବାକୁ ମିଳେ, ତୁଷାରପାତ ହୁଏ ବୋଲି ଆମେ ସମସ୍ତେ ଜାଣୁ। ତେଣୁ ଏଇଭଳି ଗୋଟେ ବିରଳ ମଞ୍ଚରେ ଏତେ ଥଣ୍ଡା ଭିତରେ ବି ଆପଣମାନେ ଉପସ୍ଥିତ ଅଛନ୍ତି, ତ ସ୍ୱାଗତ କରିବା ନିଶ୍ଚୟ, ରାଇଟ୍?
ବିଲକୁଲ।
ଆପଣ ସଭିଙ୍କର
ଓଡ଼ିଶାର ସେ ପରିଚୟ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ତଥା ଦେବତା ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଦୀପ ପ୍ରଜ୍ୱଳନ ହେଇସାରିଛି ତାଙ୍କ ସମ୍ମୁଖରେ।
ଯାହା ଗୋଟେ ସୁନ୍ଦର ପରିଚୟ। ଅନୁରୋଧ କରିବା ପାଇଁ ଚାହିଁବୁ, ଆମ ସହିତ ଉପସ୍ଥିତ ଅଛନ୍ତି ସୁଶ୍ରୀ ସୁଷମା ପ୍ରଧାନ ଏବଂ ସୁଶ୍ରୀ ରଜସ୍ମିତା ପ୍ରଧାନ। ଆପଣ ସଭିମାନେ ଜୋରଦାର କରତାଳି ମାଧ୍ୟମରେ ସେମାନଙ୍କୁ ମଞ୍ଚକୁ ସ୍ୱାଗତ କରିବେ। ସଂସ୍କାର ଭାରତୀ ପରିବାରର କଳାକାରମାନେ ଯେଉଁମାନେ ଆଜି ପରିବେଷଣ କରିବା ପାଇଁ ଯାଉଛନ୍ତି ଓଡ଼ିଶୀ ନୃତ୍ୟକୁ।
Odissi, Archana Singh. Archana Singh from Cuttack. So let's welcome her on stage as the Odissi performer. As the Odissi performer of the day, so let's welcome her on stage with a huge round of applause.